ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ କେଟି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାଇ ଲଭ୍ ଖୁସି ୱାନ୍ରେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ଆମକୁ ରୋଡ଼ ଦେଖେଇଲେଣି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେମାନେ ଗୋଟେ ଜାଗାକୁ ଯାଉଥିଲୁ। କେଉଁଠିକି ଯାଉଥିଲୁ ସେଇଟା ବି ସରପ୍ରାଇଜ୍ ଅଛି, ମୁଁ ଦେଖେଇବି। ତ ବାଟରେ ମୋ ଝିଅ ବହୁତ ସାରା ଗପସପ ମାରୁଥିଲା। ୟା ଭିତରେ କଥା ହେଇ ହେଇ ଆମେ ପହଞ୍ଚି ଗଲୁଣି ଗାଁ ଭିତରକୁ, ଏଣ୍ଟ୍ରି ନେଉଛୁ। ଦେଖନ୍ତୁ, ମୋତେ ସେ ଜାଗାଟା ବହୁତ ହି ଭଲ ଲାଗିଲା। ଦେଖିଲେ, ଆମେ ଆସିଥିଲୁ ମୋ ସାନ ଯାଆ ଘରକୁ। ତ ତାଙ୍କ ସାଇଡ଼୍ରୁ ଗୋଟେ ଇନଭାଇଟେସନ୍ ଥିଲା ଆମ ପାଇଁ। ଆକ୍ଚୁଆଲି ଗୋଟେ ପ୍ରଥମ ଶ୍ରାଦ୍ଧ ବାର୍ଷିକର ଗୋଟେ ଇନଭିଟେସନ୍ ଥିଲା। ତ ସେ ଟିକେ ଆଗେ ପଳେଇଥିଲା ଗୋଟେ ଦିନ ଆଗରୁ। ଆଉ ଆମେ ଯାଇକି ପହଞ୍ଚିଲା ପରେ, ବହୁତ ଦିନ ହେଲାଣି ଆମ ପୁଅ ରିଷି ସହିତ ଦେଖା ହେଇନଥିଲା। ଗୋଟେ ଦିନ ବି ବହୁତ ଦିନ ଭଳିଆ ଆମକୁ ଲାଗେ। ତ ଆମେ ଏଣ୍ଟ୍ରି କରୁ କରୁ ଟିକେ ପୁଅ ସହିତ ଲାଗିଦେଲୁ। ଆମ କୁନି ପୁଅ ଏବେ ଟିକେ ସିଏ ମାନେ ଚୁଲବୁଲିଆ ହରକତ ସବୁ କଲାଣି, ହାତ ଗୋଡ଼ରେ ଠେସ ମାରୁଛି। ଏଇଠି ମା ବସିଛନ୍ତି। ଆଉ ମୁଁ ଯାଇକି ତାକୁ ଟିକେ ଗେଲ କରି ପକେଇଥିଲି ଫାଷ୍ଟ। ଆଉ ପିଲା ବି ଟିକେ ରେସ୍ପଣ୍ଡ କରିବା ଶିଖିଲାଣି ଏଥର ଧୀରେ ଧୀରେ। ଆଉ ମାନେ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା ଟିକେ, ମାନେ ଗୋଟେ ଘଣ୍ଟାର ରାସ୍ତା ଥିଲା, ବେଶୀ ନାହିଁ, କିନ୍ତୁ ହେଲେ ବି ମୋତେ ଟିକେ ମାନେ ଭଲ ଫିଲ୍ ହେଉନଥିଲା। ଆଉ ତାପରେ ଇଏ ଏଇଠି ବସି ପଡ଼ିଲା ମୋତେ ଶାଢ଼ୀ ଦେଖିବା ପାଇଁ। ଆକ୍ଚୁଆଲି ତାଙ୍କର ରିଲେସନ୍, ତ ତାକୁ ଶାଢ଼ୀ ଫାଢ଼ୀ ସବୁ ମିଳିଛି, ସେ ସେଇଠି ବସିକି ସବୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ମଜା କଥା। ଆଉ ଯାହାର କାମ ଥିଲା ନା, ତାଙ୍କର ଏଇ ବିଲେଇ ପାଳିଥିଲେ। ମୁଁ ଦେଖିଲା ବେଳକୁ ଯାଇକି ଭାବିଲି ବିଲେଇଟା ମରିଯାଇଛି ନା କ'ଣ। ଯାଇକି ତା ପାଖକୁ ଗଲା ବେଳକୁ ସିଏ କେମିତି ଅନେଇଲା, ତା ଆଖିରେ ଲାଇଟ୍ ଜଳୁଛି ପୁରା। ତାପରେ ଆମେ ଗଲୁ, ସେ ଯାହାର ଇନଭାଇଟେସନ୍ ଥିଲା ସେ ମଉସାଙ୍କର ସବୁ ଘର କରିଥିଲେ, ଆମକୁ ଡାକିଲେ। ଛାତକୁ ଗଲୁ ଦେଖିବା ପାଇଁ। ବହୁତ ହି ଭଲ ଘର ବନେଇଥିଲେ, ବଡ଼ ବଡ଼ ରୁମ୍, ବାଥରୁମ୍ ଆଟାଚ୍, ସେସବୁ ଦେଖୁଥିଲୁ। ଆଉ ଆନି ଯାଇକି ସେଇଠି ଖାଲି ମଜାମସ୍ତି କରୁଥିଲା। ଦେଖିବେ ସେ କେଉଁ ଭଳିଆ ହରକତ କରୁଛି, ମୋତେ ଖାଲି ହସ ଲାଗୁଥିଲା ସେଇଠି ତା'ର ଗୁଣ ଦେଖିକିନା। ମୁଁ ଖାଲି ଘର ଦେଖୁଥିଲି। ଘର ଗୁଡ଼ା ଏତେ ବଡ଼ ବଡ଼ ହେଇଥିଲା ନା, ମାନେ ଏକୁଟିଆ ରାତିରେ ରହି ହେବନି, ଡର ଲାଗିବ। ଏଇଠି ସେ ପଡ଼ିଆଟା, ଆମେ ଯେତେବେଳେ ଏଣ୍ଟ୍ରି କଲୁ, ରାଇଟ୍ ସାଇଡ଼୍ରେ ଗୋଟେ ପଡ଼ିଆ ଥିଲା। ତ ଆମେ ଦିନରେ ଆସିଲୁ, ଏବେ ରାତି ହେଇଗଲାଣି। ଏ ଦେଖନ୍ତୁ କେମିତି ହେଉଛି, ଫ୍ଲାଇଂ କିସ୍ ଉଡ଼ଉଛି ମୋ ଆଗରେ। ଏମିତି କରିକି ତାପରେ ଆମେ କହିଲୁ ଚାଲ ଯିବା ଟିକେ ଷ୍ଟାର୍ଟର ଫାଟର ଖାଇବା। ଆଉ ଏମିତି କରିକି ଗଲୁ ତଳକୁ। ଫାଷ୍ଟ ଗଲୁ, ଭଲ ଭଲ ଖାଇବା ସବୁ ହେଇଥିଲା। ଆଉ ଆମେ ଫାଷ୍ଟ ବରା ଆଳୁଦମ ଆଉ ଦହିବରା ମୁଁ ନେଇକି ଆସିଥିଲି ଖାଇବି ବୋଲି। ଦେଖନ୍ତୁ, ସେ ଆଗେ ଆଗେ ଦୌଡ଼ିଛି ବାଢ଼ିବ ବୋଲି। ମାନେ ତା ବାପଘର ସାଇଡ଼୍ ଲୋକ ନା, ତାର ପୁରା ଭାଉ ଅଧିକା। ଚାଲିଲା, ଏଇନାକେ ବାଢ଼ିବ। ନେଇକି ଆସିକି ଆମେ ଖାଇ ଦେଇଥିଲୁ ଷ୍ଟାର୍ଟର। ପୁଣି ଷ୍ଟାର୍ଟର ଖାଇସାରିକି ମାନେ ଖାଇବାର କ୍ରେଭିଂସଟା ଆହୁରି ବଢ଼ିଗଲା। ମୁଁ ପୁଣି ପଳେଇଥିଲି ଖାଇବା ପାଇଁ। ଦେଖନ୍ତୁ ୟାର ଲୁକ୍ଟା କେତେ ଡେଲିସିୟସ୍ ଦେଖାହେଉଛି। ଆଉ ଖାଇବା ବି ସତରେ ବହୁତ ଟେଷ୍ଟି ଥିଲା। ତାପରେ ଖାଇବାକୁ ବି କେବେ ନିନ୍ଦିବା କଥା ନୁହଁ। ତାପରେ ସେ ପୁରା ମୋତେ ସର୍ଭ କରି ଚାଲିଛି, ନାନୀ ଏଇଠିକି ଆସ, ଏଇଟା ଖାଇବ, ସେଇଠିକି ଆସ, ସେଇଟା ଖାଇବ। ସେ ରୁଟି ନେଲା ଆଉ ମୁଁ ଚକୁଳି ନେଇଥିଲି। ଚକୁଳି, ଚିଲି କୋବି, ଛତୁ ତରକାରୀ, ଦହିବରା ମୁଁ ଏତିକି ନେଇଥିଲି। ବାକି ବହୁତ ସାରା ଆଇଟମ୍ ତ ହେଇଥିଲା। ପନିର ହେଇଥିଲା, ମିକ୍ସ ତରକାରୀ ହେଇଥିଲା, ଆମ୍ବୁଲ ରାଇ ହେଇଥିଲା, ଖଟା, କ୍ଷୀରି, ରୁଟି, ରାଇସ୍, ଡାଲ, ବହୁତ କିଛି ହେଇଥିଲା। ତାପରେ ଆମେ ଆସିକି ଏଇଠି ଦୁଇ ଯା ଖାଉଛୁ। ମୋ ଶାଶୁ, ମୋ ଝିଅ ସବୁ ମିଶିକି ଚଲେଇଛୁ ଖାଇବା। ମୋ ଝିଅ ତ ଖାଇପାରୁନଥିଲା, ସେଥିପାଇଁ ତାକୁ ମୋ ଶାଶୁ ନେଇକି ଘରକୁ ପଳେଇଥିଲେ। ସେ ତାର ଘରେ ବସିକି ଆରାମସେ ଖାଇଥିବ। ଆକ୍ଚୁଆଲି ଏଇ ବ୍ଲଗ୍ ମାନେ ଏଇ ଭିଡ଼ିଓଟି ହେଇଗଲାଣି 2-3 ଦିନର ତଳର, କିନ୍ତୁ ମୁଁ ଭିଡ଼ିଓଟି ପକେଇ ନଥିଲି। ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ୟା ଭିତରେ ମୋ ହଜବେଣ୍ଡ ବି ପଳେଇ ଆସିଥିଲେ, ତ ମୁଁ ବି ତାଙ୍କୁ ଟିକେ ସର୍ଭ କରିଦେଲି। ଆଉ ଏଇ ଜିନିଷଟା ମୋ ଯା ତାକୁ ଦୂରରୁ ସୁଟ୍ କରିଦେଇଥିଲା ମୋତେ ଚିଡ଼େଇବ ବୋଲି।
ତାପରେ ଇଏ ଏଇଠି ଦୁଇଟା ଯୋଡ଼ି ଦେଖନ୍ତୁ, କ୍ଷୀରି ଖାଇଯାଉଛନ୍ତି। ତାପରେ ତା ଭିତରେ ଦେଖନ୍ତୁ, ବହୁତ ହି ବଡ଼ ମାନେ ପଡ଼ିଆଟା, ପୁରା ଗେଞ୍ଜ ଫେଞ୍ଜ ଟୋଟାଲି ନାହିଁ, ପୁରା ଆରାମସେ ବୁଲି ବୁଲି ଖାଇପାରିବେ। ଆଉ ଆମେ ଫାଷ୍ଟ ଯିଏକି ଖାଇବା ପାଇଁ ଯାଇଥିଲୁ, ଆମେ ବୋଧେ ଫାଷ୍ଟ ଲୋକ ଥିଲୁ।
ତାପରେ ମୋ ଯା ମୋତେ ଡାକିକି ନେଇଥିଲା, ଯାହାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ତାଙ୍କର ଯେଉଁ ଗୋଟେ କରିଥିଲେ ଫଟୋ ଫଟୋ ରଖିକି ସେଇଠି କୀର୍ତ୍ତନ ହେଉଥିଲା, ସେ ମୋତେ ସେଇଠିକି ଡାକିକି ନେଇଥିଲା ଦେଖେଇବା ପାଇଁ। ଆଉ ଆମେ ଟିକେ ଜଲ୍ଦି ଯେହେତୁ ପଳେଇ ଆସିଥିଲୁ, ଆମେ ସେ ଜିନିଷଟା ଦେଖିପାରିନଥିଲୁ, ସେଇଟା ପରେ ହେଇଥିଲା। ତ ଆମେ ଗଲାବେଳକୁ ଇଏ ଯେଉଁ ମାଉସୀ, ଇଏ ବହୁତ ଭଲ ଲୋକ। ମାଙ୍କ ସହିତ ବାହାଘର ଟାଇମ୍ରେ ହିଁ ଗୋଟିଏ ଥର ଦେଖା ହେଇଥିଲି, ଗୋଟିଏ ଦୁଇଥର ବାସ୍ ଦେଖା। ବହୁତ ସ୍ନେହୀ ଲୋକ। ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ କି ମରିଗଲା ପରେ ବି ତାଙ୍କର ମାନେ ଛାପ ଗୋଟେ ଛାଡ଼ି ଦେଇକି ଯାଇଥାନ୍ତି କି। ତ ତାଙ୍କୁ ଦେଖିକି ମୋ ସାନ ଝିଅ ଟିକେ କାନ୍ଦି ପକେଇଥିଲା ସେ ଫଟୋ ଦେଖିକି। ତାପରେ ସେଠୁ ପୁଣି ଭିତରକୁ ପଳେଇ ଆସିଥିଲୁ। ଏଠି ଆମର ଏ ଦୁଇ ଭାଇ ଯାକ ପୁରା ର୍ୟାମ୍ପ ଶୋରେ ଆସୁଛନ୍ତି, ଦେଖନ୍ତୁ। ମୁଁ ତାଙ୍କୁ ପୁରା ଜୁମ୍ କରିକି ନେଉଥିଲି। ତାପରେ ଆମ କୁନି ପୁଅକୁ ତା ବଡ଼ ବାବା ଟିକେ ଧରିଲେ। ଖିଆପିଆ ସରିଲା ପରେ ଆମେ ପୁଣି ପଳେଇ ଆସିଲୁ, ତ ସେ ସେଠି ରହିଲା। ଏବେ ପୁଣି କେତେ ଦିନ ପରେ ସେ ଆସିବ, ପୁଅ ସହିତ ଦେଖାହେବ, ସେଥିପାଇଁ ତାକୁ ଟିକେ ଗେଲ ଫେଲ କଲୁ ଆଉ ଫଟୋ ବହୁତ ସାରା ଉଠେଇଥିଲୁ। ତାପରେ ଘରକୁ ଫେରିଲୁ। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ କେମିତି ଲାଗିଲା ମୋତେ ଜଣେଇବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ନମସ୍କାର।